ଫାଉଣ୍ଡେସନ ପକ୍ଷରୁ ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ବିଶ୍ୱାସ ଫାଉଣ୍ଡେସନ ଅସହାୟ ଓ ଦୁଃଖୀ ରୋଗୀଙ୍କ ସହିତ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଖରେ ସଦାସର୍ବଦା ବିଶ୍ୱାସ ଫାଉଣ୍ଡେସନ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେଥିପାଇଁ ଭଦ୍ରକ ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱାସ ଫାଉଣ୍ଡେସନ। ହୋଲିରେ ଭଦ୍ରକ ସହର ବନ୍ଦ ଥିବା ବେଳେ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ଯୋଗାଇଥିଲେ ବିଶ୍ୱାସ ଫାଉଣ୍ଡେସନ। ଭଦ୍ରକର ସରକାରୀ ନୂଆ ଓ ପୁରୁଣା ମେଡିକାଲରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଖାଦ୍ୟ ଯୋଗାଇ ଭଦ୍ରକ ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ବିଶ୍ୱାସ ଫାଉଣ୍ଡେସନର ସଭାପତି ଜିତେନ୍ଦ୍ର ଜେନା, ଉପସଭାପତି ପ୍ରଶାନ୍ତ ନାୟକ, ରତନ ମିଶ୍ର, ବୀରକିଶୋର ବାରିକ, ଅକ୍ଷୟ ଗିରି, ନୀଲେଶ ବାରିକ, ନାରାୟଣ ପରିଡ଼ା, ବିଶ୍ୱଜିତ ଗିରି, ବ୍ରଜକଳସ ଜୈନ, ଶିବାନନ୍ଦ ସାହୁ, ମନୁଆ ନନା, ମଦନ ନାୟକ, ବିଜୟ ଭାଇ, କୁନମୁନ ରାଜୁ ନନା, ଅଶୋକ ନାୟକ, ବିକ୍ରମ କେଶରୀ ତ୍ରିପାଠୀ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯେଉଁ ଖାଦ୍ୟ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି, ହେଉଛି ବିଶ୍ୱାସ ଫାଉଣ୍ଡେସନ ଭଦ୍ରକ ତରଫରୁ ଆୟୋଜନ କରାହେଇଛି। ଆଉ ସେ ଭାଇମାନଙ୍କୁ, ଫାଉଣ୍ଡେସନର ଯିଏ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ହେଉଛି ମୁଖ୍ୟ ଚିକିତ୍ସାଳୟ ଭଦ୍ରକ ଏମ୍ସିଏଚ୍ର ଦୃଶ୍ୟ ଦେଖିପାରୁଥିବେ। ସାଧାରଣ ରୋଗୀମାନେଠୁ ଆରମ୍ଭ କରି ସମସ୍ତେ ଖୁସିରେ ଖାଦ୍ୟ ସେବନ କରୁଛନ୍ତି। ଯାହା ହଉ, ତାଙ୍କର ଭାଇ ହେଉଛନ୍ତି ଆମର ମୁଖ୍ୟ ଆୟୋଜନକାରୀ। ଭାଇ ନା, ଆପଣଙ୍କୁ ନମସ୍କାର। କ'ଣ କହିବେ, କେଉଁ ଉଦ୍ଦେଶ୍ୟରେ ଇଏ ଆଜି ଆୟୋଜନ ଆପଣଙ୍କର?
କିଛିଟା ତ ଆମେ ସୋସାଇଟି ପାଇଁ ସେବା କରିବା ପାଇଁ ଆମେ ଚାହୁଁଛୁ, ଆମେ ସେବା ହିଁ କରୁଛୁ। ତା ବାବଦରେ ଆଉ କିଛି ଅଧିକା ଆମେ କହିପାରିବୁନି। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ। ଦେଖିପାରୁଥିବେ, ଖୁସିର ସହକାରେ ପେସେଣ୍ଟ ମାନେ ଖାଦ୍ୟ ନେଉଛନ୍ତି। ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏଠି ମେଡ଼ିକାଲ ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଖୁସିର ସହକାରେ ପେସେଣ୍ଟ ମାନେ ଖାଦ୍ୟ ସେବନ କରୁଛନ୍ତି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.